ଗତକାଲି ରାତିରେ ଆମକୁ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଲା କି ଗୋଟେ ଆରଜି ଗ୍ୟାଙ୍ଗ କହିକରେ ଗୋଟେ ଗ୍ରୁପ୍ ଅଛି, କ୍ରିମିନାଲ୍ ଗ୍ୟାଙ୍ଗ, ଯେ ମାନେ ଆମର ଚାନ୍ଦିପୁର, ଫୁଲାଡ଼ି ଏରିଆ, ସଦର PS, ବସ୍ତା ଇଣ୍ଡଷ୍ଟ୍ରିଆଲ ଏରିଆ, ବଳରାମଗଡ଼ି PS, ଏଗୁଡ଼ା ଏରିଆରେ ଏମାନେ ଆକ୍ଟିଭ୍ ଅଛନ୍ତି। ଏ ପ୍ରପର୍ଟି ଅଫେନ୍ସେସ୍ ହଉ, NH robbery ହଉ, ଫାୟାରିଂ, ଡକାୟତି, ରବରି, ଏଗୁଡ଼ା ଅଫେନ୍ସରେ ଏମାନଙ୍କର ପୁରା ସମ୍ପୃକ୍ତି ରହୁଛି। ଏମାନେ କେତିକି କେସ୍ରେ ଏମାନେ ଲିଡ୍ କରୁଛନ୍ତି। ତ ସେଇ ଖବର ଥିଲା କି ଆରଜି ଗ୍ୟାଙ୍ଗ କହିକରି କ'ଣ ଗ୍ରୁପ୍ ଅପରେଟ୍ କରୁଛି। ତ କାଲି ରାତି ବେଲା ଆମର special team, as per the credible information, ଚଢ଼ାଉ କଲା, ରେଡ୍ ହେଲା। ରେଡ୍ ହେଲା ବେଲେ ଗୋଟେ ଗଙ୍ଗାରାମ ପଡ଼ିଆ, ଗବଗାଁव ପାଖରେ, ଚାନ୍ଦିପୁର PS ଅନ୍ତର୍ଗତ, ସେଠି ଏଇ ଚାରି ଜଣ ଆକ୍ୟୁଜ୍ଡ ସ୍ପଟ୍ର ଡିଟେନ୍ ହେଲେ। ତାଙ୍କର ପୋଜେସନ୍ରୁ ତିନିଟା ପିଷ୍ଟଲ ବରାମଦ ହେଲା ଆଉ ଗୋଟେ ତେଲଙ୍ଗା କୋଟରୀ ବି ବରାମଦ ହେଲା। ତାପରେ ଇଣ୍ଟ୍ରୋଗେସନ୍, ଆମର ଇନଭେଷ୍ଟିଗେସନ୍ ଚାଲିଲା। ସେଇ ଇନଭେଷ୍ଟିଗେସନ୍ରେ ସେମାନେ ଆଉ ଲିଡ଼ିଂ ଟୁ ଡିସ୍କଭରି ଦୁଇଟା ପିଷ୍ଟଲ ଆମେ ଆଉ ରିକଭର କଲୁ। ଇନ୍ ଟୋଟାଲ୍ ଏଇ ଆମର ରେଡ଼୍ରେ ଛଅଟା ପିଷ୍ଟଲ ରିକଭର କରାହେଇଛି, ଯେ ପିଷ୍ଟଲ ଗୁଡ଼ାରୁ ଏମାନେ ବହୁତ ଗୁଡ଼ିଏ କ୍ରାଇମ୍ କମିଟ୍ କରିଛନ୍ତି। ଏମାନଙ୍କର ଅଗେନଷ୍ଟ ଏବେ ଯାଇ ଆମେ ମୋର୍ ଦେନ୍ 20 କେସ୍ ଚିହ୍ନଟ କରିସାରିଛୁ। ତାଙ୍କର ସମ୍ପୃକ୍ତି ବହୁତ ଗୁଡ଼ିଏ କେସ୍ରେ ରହିଛି। ଯେତିକି ବି ଆମର ଏଇ ଫୁଲାଡ଼ିରୁ ବସ୍ତା ଏରିଆ ଅଛି, ସେଠି ବସ୍ତାରେ କିଛି ଦିନ ତଲେ ଗୋଟେ ଫାୟାରିଂ କେସ୍ ହେଇଥିଲା। ସେଥିରେ କିଛି ଜଣ ଆକ୍ୟୁଜ୍ ଫରୱାର୍ଡ଼ ବି ହେଇଥିଲେ, ଲେକିନ୍ ଯେ ପ୍ରାଇମ୍ ଆକ୍ୟୁଜ୍ ଥିଲା ସେଟା ଆଟ୍ ଲାର୍ଜ ଥିଲା, ସେଟା ଆବସ୍କଣ୍ଡେଡ଼ ଥିଲା। ସେଇ ଗୋଟେ prime accused, one of the ଏଇ ଚାର ମେମ୍ବର ଯେ ଆକ୍ୟୁଜ୍ ଆଜି ଆରେଷ୍ଟ ହେଇଛି, ସେଇ ଚାର ମେମ୍ବରର ଗୋଟେ ଜଣ ସେ ଅଛି। ତ ଏଇଟା ଗୋଟେ ମାନେ ବଡ଼ ଗ୍ୟାଙ୍ଗ ଡିଟେନ୍ ହେଇଛି। ଯେମିତି ଆମର କିଛି ଦିନ ତଲେ ସୋର ଡକାୟତି କେସ୍ ଯେ କ୍ରାକ୍ ହେଇଥିଲା, ତ ସେଇ ଅଞ୍ଚଳରେ ସେଇ ଗ୍ରୁପ୍ ଆକ୍ଟିଭ ଥିଲା। ସୋର, ସିମୁଲିଆ, ଖଇରା ପିଏସ୍ରେ ସେ ଗ୍ରୁପ୍ ଆକ୍ଟିଭ ଥିଲେ। ଏଇ ଗ୍ରୁପ୍ ଆମର ଏ ଆଡ଼େ ଟୁୱାର୍ଡ଼ସ୍ ମୟୂରଭଞ୍ଜ ଆକ୍ଟିଭ ଥିଲେ। ତ we are hopeful କି after the apprehension of this gang, ଯେ କି ବହୁତ ହି ଆକ୍ଟିଭ ଥିଲେ ଗତ କେତେ ମାସରେ, ତ ନିହାତି ଆମର ଏଇ ପ୍ରପର୍ଟି ଅଫେନ୍ସ ଗୁଡ଼ା ଯାହା ଅଛି, NH robbery ହଉ, ଡକାୟତି ହଉ, ଏଗୁଡ଼ା କ୍ରାଇମ୍ ନିହାତି କମିବେ।
ସାର୍, କେତେ ଟଙ୍କା ଜବତ ହେଇଛି ତାଙ୍କ ପାଖରୁ?
ହଁ, ଇନ୍ ତାଙ୍କର ପୋଜେସନ୍ରୁ ଆମେ ଛଅଟା ପିଷ୍ଟଲ, ନଅଟା ନମ୍ବର ଅଫ୍ ବଲ୍ ଆମୁନେସନ୍, ଗୋଟେ ତେଲଙ୍ଗା କଟୁରୀ, ପାଞ୍ଚଟା ନମ୍ବର ଅଫ୍ ମୋବାଇଲ ଫୋନ୍ସ, 60,000 ଟଙ୍କା କ୍ୟାସ୍, ଗୋଟେ ମୋଟର ସାଇକେଲ ସିଜ୍ କରାହେଇଛି।
ସାର୍, ଆଗରୁ ଏମାନଙ୍କ ନାଁରେ କୋଉଠି କେସ୍ ଫେସ୍ ଅଛି କୋଉଠି?
ଏମାନଙ୍କର ନାଁରେ ବହୁତ ଗୁଡ଼ିଏ ଥାନା, ଆମର ବାଲେଶ୍ୱର ଅଞ୍ଚଳର ବହୁତ ଗୁଡ଼ିଏ ଥାନାର ତାଙ୍କର ଅଗେନଷ୍ଟ କେସ୍ ଅଛି। ମୋର୍ ଦେନ୍ 20 କେସ୍ ଚିହ୍ନଟ କରାହେଇଛି ଏବେ ଯାଇ। ବାଲେଶ୍ୱର ଟାଉନ୍, ବସ୍ତା PS, ସଦର PS, town PS, SK PS, Nilgiri PS, ଏଗୁଡ଼ା ଥାନାରେ ତାଙ୍କର ଅଗେନଷ୍ଟ କେସ୍ ରୁଜୁ ହେଇଛି। ତାହା ଜଣାପଡ଼ୁଛି କି ଏମାନେ ପୁରୁଣା কোনো ଗ୍ୟାଙ୍ଗର ସଦସ୍ୟ ଥିଲେ। ସେ ଗ୍ୟାଙ୍ଗରୁ ସେପାରେଟ୍ ହେଇକରି ନିଜର ଗୋଟେ ଗ୍ୟାଙ୍ଗ ବନାଇକରି ଅପରେଟ୍ କରୁଥିଲେ। ବଟ୍ ଆମର ସ୍ପେଶାଲ ଟିମ୍ର ମେହନତ, କ୍ରେଡିବଲ୍ ଇନଫର୍ମେସନ୍ ରିଜଲ୍ଟରେ ଆଜି ଏଇ ଗ୍ୟାଙ୍ଗ ବଷ୍ଟ ହେଇଛି। ସେଇଟା ଆମେ ଆମର ତଦନ୍ତ ଚାଲୁଛି। Most probably it is from outside the state, ଯାହା ଏବେ ତଦନ୍ତରେ ଜଣାପଡ଼ୁଛି, ବଟ୍ ସ୍ପେସିଫିକ୍ସ will be ଯେତେ ଶୀଘ୍ର କ୍ଲିଅର୍ ହେବେ, ସେତେ ଶୀଘ୍ର ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଇ ଆଙ୍ଗେଲ ବି ଆମେ ଏକ୍ସପ୍ଲୋର କରୁଛୁ। ହଁ, ନିହାତି ଗୋଟେ ଜାଗାରୁ ତାଙ୍କେ ଆପ୍ରିହେଣ୍ଡ କରାହେଇଛି। ସେମାନେ ଗୋଟେ ଅଫେନ୍ସକୁ ଅଞ୍ଜାମ ଦେବାର ପାଇଁ ହିଁ ସେଠି କନ୍ସପିରେସି ଯୋଜନା ବନାଉଥିଲେ। ମୁଁ ଯେମିତି କହିଲି କି ଏମାନେ কোনো ବଡ଼ ଗ୍ରୁପର ସଦସ୍ୟ ଥିଲେ, ତ କେନ୍ ବଡ଼ ଗ୍ରୁପରୁ ଏମାନେ ବାହାରି କରି ନିଜର ଗୋଟେ ଗ୍ରୁପ୍ ତିଆରି କରିକରି ପ୍ରପର୍ଟି ଅଫେନ୍ସ ଗୁଡ଼ାକୁ ଯେଉଁ କମିଟ୍ କରୁଥିଲେ, ସେଗୁଡ଼ା ଆମେ ସବୁ ଆଙ୍ଗେଲ ଏକ୍ସପ୍ଲୋର କରୁଛୁ, କେନ୍ ପାର୍ଟିକୁଲାର ଗ୍ରୁପରେ ଏମାନେ ସଦସ୍ୟ ଥିଲେ। ଏଇ ଗୋଟେ ଲୋକ ଯେ ଆରେଷ୍ଟ ହେଇଛି, ଯେ ପ୍ରାଇମ୍ ମେମ୍ବର ଅଛି, ସେ ୱାନ୍ ଅଫ୍ the member ନାମ ଅଛି, ସେଇ ତାର ନାଁ ଉପରେ ଏଇ ଗ୍ରୁପ୍।
ଇନଫର୍ମେସନ୍ ଅଛି। ମେ ବି because ସେଇ ଗ୍ରୁପ୍ ବି ପ୍ରପର୍ଟି ଅଫେନ୍ସରେ ଲୁପ୍ତ ଥିଲେ, କମ୍ପ୍ଲିସିଟ୍ ଥିଲେ। ଏଇ ଗ୍ରୁପ୍ ବି ପ୍ରପର୍ଟି ଅଫେନ୍ସ ତାଙ୍କର ରବରି ଗୁଡ଼ା ଅଛି। ତ ଯେହେତୁ ଗୋଟେ ହିଁ ଲାଇନ୍ ଅଛି, ସେ may be very much possibility କି ଲିଙ୍କ ଥିବ, ଲେକିନ୍ ଆମେ ଏବେ ସର୍ଟନ୍ କରୁନାହିଁ। ଏବେ ଆମର ତଦନ୍ତ ଚାଲୁଛି, ସେ ଟିକେ ଦିନ ପରେ ଜଣା ପଡ଼ିବ। Yes.
ତାରି ନାଁରେ ଗ୍ରୁପଟା ତିଆରି।
Yes, they have been apprehended. ଆମର ପାଖରେ ଇନଫର୍ମେସନ୍ ବହୁତ ଦିନ ଧରି ଥିଲା। ଆମର ଟିମ୍ ଯେ ଗଠନ ହେଇଥିଲା, ସ୍ପେଶାଲ ଟିମ୍, ବହୁତ ଅଲଗା ଅଲଗା ଅଞ୍ଚଳ ପାଇଁ ଆମର ସ୍ପେଶାଲ ଟିମ୍ ଗଠନ ହେଇଛି। ତ ତାଙ୍କର ଉପରେ ନଜର ଥିଲା। ଆମର ପାଖରେ କାଲି କ୍ରେଡିବଲ୍ ଇନଫର୍ମେସନ୍ ଆସିଲା और ନିହାତି କିଛି ଦିନ ତଲେ ଯେ ଗବଗାଁରେ ଫାୟାରିଂ ଇନସିଡେଣ୍ଟ ହେଇଥିଲା, ସେଥିରେ ବି ସେମାନେ ଏମାନେ ନେମ୍ଡ ଏଫଆଇଆର୍ ଅଛନ୍ତି। ତା ଛଡ଼ା ମାର୍ଚ୍ଚ ମାସରେ ସଦର ଥାନାରେ ବୋଆଲ ଏରିଆରେ ବି ତାଙ୍କର ଗୋଟେ ସେମାନେ ଅଫେନ୍ସକୁ କମିଟ୍ କରିଥିଲେ, ତ ସେଥିରେ ବି ତାଙ୍କର ସେମାନେ ନେମ୍ଡ ଏଫଆଇଆର୍, ମାନେ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ ଅଛନ୍ତି। ତ ଆମର ନିହାତି ବହୁତ ଦିନ ଧରି ତାଙ୍କର ଉପରେ ସର୍ଭେଲେନ୍ସ ଥିଲା। କାଲି କ୍ରେଡିବଲ୍ ଇନଫର୍ମେସନ୍ ମିଳିଲା, ତା ଉପରେ ଆମେ କାରବାଇ କଲୁ। କହି হবে ନାହିଁ, ଏବେ ଆମେ ତଦନ୍ତ କରୁଛି। ମେ ବି ଆମର ସ୍ପେଶାଲ ଟିମ୍ ଅଛି, ରେଡ଼ିଂ ଟିମ୍ ଅଛି। ସେ ସ୍ପେଶାଲ ଟିମ୍ ମାନେ ବ୍ରଡର ଯେ ସ୍ପେଶାଲ ଟିମ୍ ଅଛି, ସେଇ আমাকে ସିମୁଲିଆ, ସୋର ସିମୁଲିଆ ଆଡ଼େ ବି ରେଜଲ୍ଟ ଦେଇଛନ୍ତି, ଏମାନେ ଆଡ଼େ ବି ରେଜଲ୍ଟ ଦେଇଛନ୍ତି। ତ ଆମର ସ୍ପେଶାଲ ଟିମ୍ ବଢ଼ିଆ କାମ କରୁଛେ। ଦୁଇ ଆଡ଼େର ଯେଉଁ ମେନ୍ ଦୁଇଟା ଗ୍ୟାଙ୍ଗ ଥିଲା, ସେମାନେ ଆପ୍ରିହେଣ୍ଡ ହେଇଛନ୍ତି। ତ ଆମେ ନିହାତି ଏସିଓର୍ଡ ଅଛୁ କି ଆଗାମୀ ଦିନରେ ପ୍ରପର୍ଟି ଅଫେନ୍ସ ବାଲେଶ୍ୱର ଅଞ୍ଚଳରୁ କମିବେ। ମୋଷ୍ଟ ଅଫ୍ ଦେମ୍ ଧରା ପଡ଼ିଯାଇଛି, ମୋଷ୍ଟ ଅଫ୍ ଦେମ୍।